କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ସଫଳତା। ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗର 5 ଜଣ ଗିରଫ ହୋଇଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ରୂପା ଅଳଙ୍କାର ଏବଂ 48,000 ଟଙ୍କା ଜବତ ହୋଇଛି। ଡକାୟତିରେ ବ୍ୟବହୃତ ମୋଟରସାଇକେଲ ଏବଂ ମୋବାଇଲକୁ ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଡ଼ମୂଳ ବସନ୍ତ ଗାଁର ଭୀମସେନ ପ୍ରଧାନଙ୍କ ଘରେ ମାର୍ଚ୍ଚ 17 ତାରିଖ ଦିନ ଗ୍ରିଲ୍ କାଟି ଡକାୟତି ହୋଇଥିଲା। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ମାଟିଆ ଗାଁର ଲକ୍ଷ୍ମଣ ଦାସକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଡକାୟତି ଗ୍ୟାଙ୍ଗର ସୁରାଗ ପୋଲିସକୁ ମିଳିଥିଲା। ଏହି ଗ୍ୟାଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବାଲେଶ୍ୱର, ଯାଜପୁର, କଟକ ଏବଂ ଜଗତସିଂହପୁର ଆଦି ଜିଲ୍ଲାରେ ଡକାୟତି କରନ୍ତି। ଘରେ ପଶି ଡକାୟତି କରିବା ସମୟରେ ଯିଏ ବାଧା ଦିଏ ତାକୁ ମାରଣାସ୍ତ୍ରରେ ଏମାନେ ଆକ୍ରମଣ କରନ୍ତି। ଏ ଡକାୟତି ଗ୍ୟାଙ୍ଗର କିଙ୍ଗପିନ୍ ରଞ୍ଜନ କୁମାର ଦାସର ଘର ବାଲେଶ୍ୱର ଜିଲ୍ଲାରେ। 10 ବର୍ଷ ହେବ ବିଭିନ୍ନ ଥାନାର ପୋଲିସ ରଞ୍ଜନକୁ ଧରିବାରେ ବିଫଳ ହେଉଥିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ରଞ୍ଜନକୁ ଗିରଫ କରିବା ସହିତ ସହଯୋଗୀ 4 ଜଣଙ୍କୁ ଗିରଫ କରିଛନ୍ତି। ଏ ଡକାୟତି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି।
हमारा 17 तारीख को, 17 मार्च को पट्टामुंडई मॉडल पीएस रे गोटे डकैती ହେଇଥିଲା। ସେ ସମୟରେ ଯେତା ଏଫଆଇଆର ରେ ଆମେ ଜାନା ପଡ଼ଲା କି 6 ଲୋକ ଭିତରେ ପଶିକେ ଗ୍ରିଲ୍ ଭାଙ୍ଗିକେ ସେ ସବୁ ଡକୈତି କରିଥିଲେ ଆଉ असॉल्ट भी କରିଥିଲେ। ସେ ବିଷୟରେ ଆମର ରାଜନଗରରେ ଗୋଟେ ଲକ୍ଷ୍ମଣ ଦାସକୁ ଯେତେବେଳେ ଆମେ ଧରଲୁ, ସେ ସମୟରେ କେସ୍ ଡିଟେକ୍ଟ ହେଇଛି। हमारा एक्यूज हमारा 6 लोगों को धरा ହେଇଛି। लक्ष्मण दास जो 23 तारीख को धरा ହେଇଛି, ତାପରେ ରଞ୍ଜନ ଦାସ, ବବୀନା ଦାସ, ବପୁନ ଦାସ, ये ସେମାନେ इन्वॉल्व ଥିଲେ। रिसीवर रे हमारा रामचंद्र साहू और कार्तिक साहू, ସେମାନଙ୍କୁ ଧରା ହେଇଛି। हमारा बहुत सारे आर्टिकल भी सीज ହେଇଛି, मोटरसाइकिल, ଦୁଇଟା मोबाइल, हमारा गोल्ड के बेसी आइटम्स, चांदी के आइटम्स, ये सब सीज ହେଇଛି।